ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ପିଲାମାନେ ଅତି ସଠିକ୍ ରଖୁଛନ୍ତି। ପ୍ରଶ୍ନ ଥିଲା, ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ମନୁଷ୍ୟର କ'ଣ ଅଟେ ଆଉ ଏ ମାନବ ଶରୀର କେଉଁ ନିମନ୍ତେ ମିଳିଛି? ଉତ୍ତର ହେଉଛି, ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ପ୍ରତ୍ୟେକ ମନୁଷ୍ୟର ସ୍ୱଧର୍ମ ଅଟେ। କାରଣ ଏ ମାନବ ଶରୀର କେବଳ ପରମାତ୍ମା ପ୍ରାପ୍ତି କରିବା ନିମନ୍ତେ ମିଳିଛି। ଯଥା 84 ଲକ୍ଷ ଯୋନି ଅଛି। 84 ଲକ୍ଷ ଯୋନିରୁ 80 ଲକ୍ଷ ଯୋନି ହେଉଛି ନର୍କ ଯୋନି। ମଣିଷ ଯୋନି 4 ଲକ୍ଷ ଇତର ମନୁଷ୍ୟରୁ ଆର୍ଯ୍ୟ ସମାଜ ପର୍ଯ୍ୟନ୍ତ ଆସିବା ପାଇଁ। ତ ତୁଳସୀ ଦାସ ଗୋସ୍ୱାମୀ କହିଛନ୍ତି, ନରତନୁ ସମ ନାହିଁ କବନି ଦେହି, ଜୀବି ଚରାଚର ଯାଚକ ମହି। ଇଏ ମଣିଷ ଦେହ ଭଳିଆ ଭଲ ଦେହ ବି ନାହିଁ। ଇଏ ବି କୁହାଯାଇଥାଇପାରେ, ମନୁଷ୍ୟ ଦେହ ଭଳିଆ ଖରାପ ଦେହ ବି ନାହିଁ। ନା ଭଲ ଦେହ ନାହିଁ କାହିଁକି? ନା ଏଇ ମନୁଷ୍ୟ ଦେହରେ ହିଁ ଭଗବତ ପ୍ରାପ୍ତି କରାଯାଇପାରିବ। ନା ଖରାପ ଦେହ କେମିତି? ମନୁଷ୍ୟ ଶରୀର ତ ଦୁର୍ଲଭ ନରକଳେବର ସର୍ବଶରୀର ମଧ୍ୟ ସାର, ପୁଣି ଖରାପ କେମିତି? ନା ଅନ୍ୟ ଶରୀରରେ ଆଗ ଜନ୍ମରେ ଯେଉଁ କର୍ମ କରାଯାଇଥାଏ, ତାର ଫଳ ଭୋଗା ହେଉଥାଏ। କିନ୍ତୁ ମନୁଷ୍ୟ ଶରୀରରେ ଆଗ ଜନ୍ମର କର୍ମଫଳ ଭୋଗିବା ସହିତ ଏ ଜନ୍ମର ନୂତନ କର୍ମ ହେଇଯାଏ। ଯଥା ସାପ ଯଦି 10 ଜଣଙ୍କୁ ମାରିଦବ, ତାର ଆଉ ପାପ ହବ ନାହିଁ, କାରଣ ସିଏ ତାର ପାପ ଭୋଗ କରୁଛି। ଠିକ ସେଇ ପ୍ରକାରରେ ଦେବତାମାନେ ସ୍ୱର୍ଗରେ ପୁଣ୍ୟ ଭୋଗ କରୁଛନ୍ତି। ସେଠି ସେମାନେ ଯଦି ଭଲ କାମ କରିବେ, ତାଙ୍କର ନୂତନ ପୁଣ୍ୟ ହେଇପାରିବ ନାହିଁ। କିନ୍ତୁ ମନୁଷ୍ୟ ଯଦି ସାପକୁ ବାଡ଼େଇକି ମାରିଦବ, ତାର ପାପ ହବ, କିନ୍ତୁ ସାପ 100 ଜଣକୁ କାମୁଡ଼ିକି ମାରିଦେଲେ ତାର ପାପ ହବ ନାହିଁ। ମନୁଷ୍ୟ ନୂତନ କର୍ମ କରିପାରିବ, କ୍ରିୟମାଣ କର୍ମ କରିପାରିବ, ପୁଣି ଆଗ ଜନ୍ମର କରିଥିବା କର୍ମର ଫଳ ଭୋଗ କରିପାରିବ। ତେଣୁ ମନୁଷ୍ୟ ଜନ୍ମ ଭଳି କୌଣସି ଖରାପ ଜନ୍ମ ବି ନାହିଁ। ନା କାହିଁକି ନା ଆଗ ଜନ୍ମର ଫଳ ବି ଭୋଗିବ, ଏ ଜନ୍ମର ନୂତନ କର୍ମ ବି ହେଇଯିବ। ନା କାହିଁକି ମନୁଷ୍ୟକୁ ଏ ପ୍ରକାର କରିବାକୁ ପଡ଼ିଲା? ଜ୍ଞାନ ଅଛି ମନୁଷ୍ୟ ନିକଟରେ। ତେଣୁ ମନୁଷ୍ୟ ଯଦି ସେହି ଜ୍ଞାନକୁ ସହି ଦିଶାରେ ନ ଲଗାଏ, ଭଗବତ ପଦାରବିନ୍ଦ ପଟକୁ ନ ନିଏ, ତାହେଲେ ସିଏ ଆପଣା ଛାଏଁ ଗଲତ ଦିଶାରେ ହାଇ ସ୍ପିଡରେ ଚାଲିବ। ଏମିତି ନୁହେଁ କି ମୁଁ ଯଦି କହିବି ମୁଁ ମୋର ଭଲ କର୍ମ କରିବିନି, କହିଲେ ଠିକ୍ ଅଛି, ଭଲ ନ କର, କିନ୍ତୁ ଏକଥା କହିପାରିବୁନି ମୁଁ ଖରାପ କରିପାରିବିନି। ନା ଆଉ ନା ଭଲ ପଟକୁ, ସହି ଦିଶା ପଟକୁ ନ ଗଲେ ଗଲତ ଦିଶା ପଟକୁ ଆପଣା ଛାଏଁ ହାଇ ସ୍ପିଡରେ ଚାଲିବ। ଏକ ପୂର୍ବ ଦିଗକୁ ଚାଲିବ, ନହେଲେ ଏକ ପଶ୍ଚିମ ଦିଗକୁ ଚାଲିବ। ମନୁଷ୍ୟ ଲାପରବାହୀ ଅଟେ। ସେ ଭଗବତ ମାର୍ଗରେ ନିଜ ମନକୁ ନ ନେବା ଯୋଗୁଁ ଆପଣା ଛାଏଁ ହାଇ ସ୍ପିଡ ଗଲତ ମାର୍ଗରେ ଚାଲିବାକୁ ଆରମ୍ଭ କରିଦେବ। ମନୁଷ୍ୟ ନିଜର ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବା ତାର ସ୍ୱଧର୍ମ ଅଟେ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଅଟେ, ତାହେଲେ ମନୁଷ୍ୟର ପରଧର୍ମ କ'ଣ ଅଟେ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।